ଆଜି ସୁପ୍ରନାର ବ୍ଲକ୍ ଲେବୁଲ୍ କମ୍ପିଟେଟିଭ୍ ଏକ୍ଜାମ୍ ଅଛି। ସେ ବର୍ତ୍ତମାନ ରେଡ଼ି ହେଉଛି। ରେଡ଼ି ହେବାରେ ଆଉ ଟିକେ ବାକି ଅଛି। ରେଡ଼ି ହେଇସାରିଲା ପରେ ଆମେ ପରୀକ୍ଷା ଦେବାକୁ ବାହାରିବା। ଆକ୍ଚୁଆଲି ସେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୋଇନାହିଁ। ହଠାତ୍ ଯେତେବେଳେ ମେସେଜ୍ ପାଇଲା, ସେ କହୁଥିଲା ପରୀକ୍ଷା ଦେବିନି। କିନ୍ତୁ ମୁଁ ତାକୁ କହିଲି, ପରୀକ୍ଷାଟା ଦେଇଦେ, ସୁଯୋଗ ମିଳିଛି ଯେତେବେଳେ ପରୀକ୍ଷା ଦେଇଦେ, ତ ଯାହା ହେବା କଥା ହେବ। ଅନ୍ଧାରିଆ ବାଡ଼ି ବୁଲେଇଲା ଭଳିଆ ଯଦି ବାଜୁ ବାଜୁ ବାଜିଗଲା ତ ଭଲ କଥା, ନହେଲେ ବି ଠିକ୍ ଅଛି, उससे कोई फर्क नहीं पड़ता। ଫାଇନାଲି ଆମେ ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଗଲୁ। ବାରିପଦା MKC ହାଇସ୍କୁଲରେ ସେଣ୍ଟର ପଡ଼ିଛି। ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ତ MKC high school ସାମ୍ନାରେ ବହୁତ ବଢ଼ିଆ ପାର୍କ ଭଳିଆ ମାନେ ବଗିଚା ଅଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଇଏ ହେଉଛି ତା ଚିତ୍ର। ପରୀକ୍ଷା ହଲ୍ରେ ଆମେ ତାଙ୍କୁ ବସେଇ ଆସିଲୁ, ଆମେ ବାହାରେ ଅଛୁ। ତ ବର୍ତ୍ତମାନ ଆମେ ତାକୁ ଅପେକ୍ଷା କରିବା, ପରୀକ୍ଷା ସରିବା ପର୍ଯ୍ୟନ୍ତ ବାହାରେ ରହିବା। ଏଇ ଚିତ୍ରଟି ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରିକି ଜଣେଇବେ। ସେ ସ୍କୁଲରେ ବିଭିନ୍ନ ପ୍ରକାର ଖେଳ ସବୁ ରହିଛି। ହାଫ୍ ଟାଇମ୍ ହେଇଯାଇଛି, ପିଲାମାନେ ଖେଳୁଛନ୍ତି। ଦେଖନ୍ତୁ କେତେ ପ୍ରକାରର ଖେଳ ସବୁ ରହିଛି। କିଏ ଗୋଡ଼ରେ ଖେଳୁଛି ତ କିଏ ହାତରେ ଖେଳୁଛି। ବହୁତ ବଢ଼ିଆ ଲାଗୁଛି। ଖେଳ କରୁ କରୁ ଏକ୍ସରସାଇଜ୍ ବି ହେଇଯାଉଛି। ବହୁତ ବଢ଼ିଆ ସିଷ୍ଟମ୍, ବହୁତ ଭଲ। ଏଇ ଜାଗାରେ ଆମେ ବସିଛୁ। ସ୍କୁଲ ପରିସର ଭିତରେ ଗୋଟିଏ ପିଣ୍ଡି ତିଆରି ହେଇଛି ଗଛ ତଳେ। ସେଇ ପିଣ୍ଡି ଉପରେ ଆମେ ବସିକି ଅପେକ୍ଷା କରିଛୁ। 8:30 ବେଳେ ଆମେ ଘରୁ ବାହାରିଥିଲୁ, ତ କିଛି ଖାଇନାହୁଁ, ସେମିତି ପଳେଇ ଯାଇଛୁ। ଭୋକ ଶୋଷ ବି ବହୁତ ଲାଗୁଛି। ପାଣି ନିଆ ହେଇଛି, ସେଟା ବି ପୁଣି ବାହାରେ ଅଛି, ବାଇକ୍ରେ ରହିଯାଇଛି, ବାଇକ୍ର ବାସ୍କେଟ୍ରେ ରହିଯାଇଛି। ସେ ପାଣିକୁ ନେଇ ଆଣିବା। ବର୍ତ୍ତମାନ ପାଣି ହେଲେ ବି ପିଉଥିବା, ଆଉ କ'ଣ କରିବା? ପରୀକ୍ଷା ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ସୁପ୍ରାନାର ପରୀକ୍ଷା ଓଭର ହେଇଗଲା। ବର୍ତ୍ତମାନ ଆମେ ସମସ୍ତେ ବାହାରକୁ ବାହାରି ଆସୁଛୁ। ସେମାନଙ୍କୁ ଦୁଇଟା ଲେଖା ବିସ୍କୁଟ ପ୍ୟାକେଟ୍ ଦେଇଥିଲେ, ସେ ବିସ୍କୁଟରୁ ଆମେ ଗୋଟିଏ ଲେଖାଏଁ ଖାଉଛୁ। ଏତେ ଜୋର ଭୋକ ଲାଗୁଛି, ଜମା ରହି ହେଉନି। ହାତରେ ପଇସା ବି ନାହିଁ। ତ ସେଥିପାଇଁ ଆମେ ଗୋଟେ ବ୍ୟାଙ୍କକୁ ଯାଇକି ପଇସା ଅଲରେଡ଼ି କାଢ଼ି ସାରିଲୁ। ତ ବର୍ତ୍ତମାନ ଆମେ ଗୋଟେ ହୋଟେଲକୁ ଯିବା। ସେ ହୋଟେଲରେ ଆଗେ ଧୁମ୍ ଖାଇବା, ତାପରେ ଯାହା ହେବା କଥା ହେବ। ଫାଇନାଲି ଆମେ ହୋଟେଲରେ ପହଞ୍ଚି ଯାଇଛୁ। ତ ମାଛ ଭାତ ଅର୍ଡ଼ର କରାହେଇଛି। ମାଛ ଭାତ ଆସିଲା ମାନେ ଆମେ ଟାଣିଲେ, ଆଉ ରକ୍ଷା ନାହିଁ। କେତେବେଳେ ଆସୁଛି, କେତେବେଳେ ପହଞ୍ଚୁଛି, ଆମେ ଅପେକ୍ଷାରେ ଅଛୁ। ଛୁଆ ବି ଆକାପାକା ହେଇଗଲା ଖାଇବା ପାଇଁ। ଦେଖନ୍ତୁ କି ହେଉଛି। ହେଇ ପହଞ୍ଚିଗଲା ମାଛ ଭାତ। ବର୍ତ୍ତମାନ ତ ଖାଇବା, ଆଉ ଢିଲା ଦେବାନି। ଖାଅ ଖାଅ, ଢିଲା ଦିଅନି ଆଉ, ବର୍ତ୍ତମାନ ଖାଅ। ବାବାରେ, ପିସ୍, ମାଛ ପିସ୍ ଦେଖୁଛନ୍ତି ଆପଣମାନେ? ମାଛ ପିସ୍ କେମିତି ବଡ଼ ବଡ଼ ମାଛ ପିସ୍। ଯାହା ଜୀବନରେ ଏତେ ବଡ଼ ପିସ୍ ପାଇନଥିଲି। ବହୁତ ଥର ଏମିତି ଖାଇଛି, ଆଜି କିନ୍ତୁ ବହୁତ ବଢ଼ିଆ ମୋଟା ମୋଟା ପିସ୍ ଦେଇଛନ୍ତି। ଏଇ ଦେଖ। ହଁ, ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ତ ଆସିକି ବର୍ତ୍ତମାନ ଆମେ ବସିଛୁ, ରେଷ୍ଟ ନେଉଛୁ। ତ ପରୀକ୍ଷା ତ କେମିତି ହେଲା ସେ ବିଷୟରେ ଆପଣମାନଙ୍କୁ କୁହା ହେଇନି। ତ ବର୍ତ୍ତମାନ ଆମେ ଆମ ଛୁଆଟିକୁ ପଚାରିବା, ପରୀକ୍ଷା କେମିତି ହେଇଛି, ଭଲ ନା ଖରାପ ହେଇଛି ପଚାରିବା। ତ ପରୀକ୍ଷା ଭଲ ହେଲା ନା?
ହଁ, ଭଲ ହେଇଛି।
ଆଉ ଭଲ ହେଇଛି ବୋଲି କହୁଛି ସିଏ ପରୀକ୍ଷା। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।
ବାଏ ବାଏ କରିଦେ, ବାଏ ବାଏ ବାଏ।